ପଖାଳ କିଏ ଖାଆନ୍ତି ଜାଣିଛଟି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ପଖାଳକୁ ପାଆନ୍ତି ତୁଳସୀ ପତ୍ର ସହିତ। ପଖାଳରେ କେଉଁଠି ପିଆଜ ପଡ଼େ? ପଖାଳରେ ମାଛ କେଉଁଠି ଆସେ? ପଖାଳରେ ଯେଉଁ ପ୍ରକାର ଛୁଙ୍କ ପକା ହେଇଛି, ଏଇଟା ଛୋଟ ଛୁଆ ଖାଇପାରିବନି, ତା ପେଟ ଖରାପ ହେଇଯିବ। ସେ ନାଁ ଜାଣିନଥିବେ ଆମ ଚାଷୀ ଭାଇ, ଇଏ କି ପଖାଳ? ଯଦି ସତରେ ଖାଇ ଶିଖିଥାନ୍ତ, ଯଦି ସତରେ ପଖାଳ ଖାଇ ଶିଖିଥାନ୍ତ, ପଖାଳ କେମିତି ଖିଆ ହୁଏ କେନ୍ଦୁଝର ନାଁ ତମେ ଉଜାଗର କରିଦେଇଥାନ୍ତ। ସେଲିବ୍ରିଟି ସବୁ ୟୁଜ୍ କରିବେ, ଏ ଖାଇବାକୁ ସେଲିବ୍ରିଟି ୟୁଜ୍ କରିବେ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ବୋଧେ। ସିଧା କଥା, ଆପଣଙ୍କୁ 2.5 କୋଟି ଖର୍ଚ୍ଚ କରିବା କିଛି ଆବଶ୍ୟକତା ନଥିଲା। ପଖାଳର ଆଇଟମ୍ କ'ଣ? ସଜ ପଖାଳ ହେଇଥିବ କିମ୍ବା ବାସି ପଖାଳ ହେଇଥିବ, ଲେମ୍ବୁ ଟିକେ ଉପରେ ଚିପୁଡ଼ା ହେବ, କଞ୍ଚା ଲଙ୍କା ଗୋଟିଏ କିମ୍ବା ଦୁଇଟା, ସଇଲା କଥା। ଶାଗ ଯେଉଁଟା ସମସ୍ତଙ୍କ ବାଡ଼ିରେ ଅଛି, ସେ ଶାଗ ତେଲ ଯଦି ଟିକେ ପକାଇ ପକାଇ, ନହେଲେ ଖରଡ଼ି ଦେବେ, ବଡ଼ି ସହିତ ସୋରିଷ ଟିକେ ଦେଇକି ଛୁଙ୍କ ଟିକେ ପକାଇଦେବେ, ଲଙ୍କା ଟିକେ ପକାଇଦେବେ, ବା ସେତିକି। ହଜାର ଲୋକଙ୍କୁ ବସାଇ ଦେଇଥାନ୍ତେ ଲାଇନ୍ କରିକି ଶାଗ ପଖାଳ। କ'ଣ ଗ୍ରିନିଚ୍ ବୁକ୍ ୱାର୍ଲଡ ରେକର୍ଡ଼ ହେଇପାରିନଥାନ୍ତା? କେଡ଼େ ସୁନ୍ଦର ଫେମସ୍ ହେଇପାରିଥାନ୍ତା। ଛୋଟ ଛୁଆକୁ ବସାଇ ଦେଇଥାନ୍ତ, ବୁଢ଼ା ବୁଢ଼ୀମାନଙ୍କୁ ବସାଇ ଦେଇଥାନ୍ତ, ନିଜେ ବସିଥାନ୍ତ ଲାଇନ୍ କରିକି ସଜ ପଖାଳ ଟିକେ ଲେମ୍ବୁ ଚିପୁଡ଼ିକି ଲଙ୍କା ଖଣ୍ଡେ ଆଣିକି ଶାଗରେ ବଡ଼ି ପକେଇକି। ଅହ ହ, ତମେ ପଖାଳକୁ ଫେମସ୍ କରୁଛ ନା ଅଣ୍ଟିରେ ପଇସା ପୁରଉଛ? ଓଡ଼ିଆ ଭାତକୁ ଛାଡ଼ିଦେଲେ, ଅନ୍ନକୁ ଛାଡ଼ିଦେଲେ, ଯାହା ଯାହା ଆଇଟମ୍ କରୁଛ, ଗୋଟିଏ ବି ଖାଇବା ଓଡ଼ିଆ ନୁହେଁ, ଗୋଟିଏ ବି ଖାଇବା ଓଡ଼ିଆ ନୁହେଁ। ଟିକେ ଲାଜ କରରେ। କେଉଁଝର ମାଟି, କେଉଁଝର ମାଟି ମାର ନାଁ ତୁମେ ବୁଡ଼େଇଦେଲ। ବିପ୍ଳବୀ ଧରଣୀଧର ଯିଏ ନାଁକୁ ଉଠେଇକି ରଖିଥିଲେ, ସିଏ ଜଣେ ଭୂୟାଁ, ସିଏ ଜଣେ ଯେଉଁଟା କୁହନ୍ତି ST SC। ଆପଣ ବି ST SC, କିନ୍ତୁ ସିଏ କେଉଁଠି, ଆପଣ କେଉଁଠି? ଆପଣ କେଉଁଠି, ସିଏ କେଉଁଠି? ସେ କାହୁଁ କରିବ ଦେଶର ଉନ୍ନତି, ସେ କାହୁଁ କରିବ ଜାତିର ଉନ୍ନତି, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସନ୍ତାନର ଏ ପୁସ୍ତକରେ ଲେଖିଥିଲେ, ସମ୍ବୋଧନ କରିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ମହାପ୍ରଭୁଙ୍କର ଅଣବସର ସମୟ ଚାଲିଛି। କାଲି ଫୁଲୁରି ତେଲ ଲଗା ହେଇଥିଲା, ଆଜି ମହାପ୍ରଭୁ ଧୀରେ ଧୀରେ ସାଷ୍ଟାଙ୍ଗ ହେଲେଣି। ପଖାଳ ନାଁରେ ସ୍କାମ୍, 2.5 କୋଟି ଟଙ୍କାର ପଖାଳ। ସବୁ ଗୋଟି ଗୋଟି କରି କହିବି ଆଜ୍ଞା, ଚିନ୍ତା କରନ୍ତୁନି। 2.5 କୋଟି ଟଙ୍କାର ପଖାଳ ପଚାରିଲା ବେଳକୁ କହୁଛନ୍ତି ଯେ ଆମେ ପୁରା ପଖାଳକୁ ବିଶ୍ୱରେ ଫେମସ୍ କରିବା ପାଇଁ ଚାହୁଁଛୁ, ପଖାଳ କେମିତି ଖାଆନ୍ତି, ତେଣୁକରି ଆମେ ଏତେ ପଇସା ଖର୍ଚ୍ଚ କରିକି 2.5 କୋଟି ଟଙ୍କାର ସବୁ ମାନେ ବ୍ୟବସ୍ଥା କରିକି ପଖାଳର ବ୍ୟବସ୍ଥା କରିଥିଲୁ। ମୋର ସେମାନଙ୍କୁ ପ୍ରଶ୍ନ, ପଖାଳ କ'ଣ ତୁମେ ଜାଣିଛଟି? ପଖାଳ ଉତ୍ପତ୍ତି କେମିତି ହେଲା ଜାଣିଛଟି? ପଖାଳ କିଏ ଖାଆନ୍ତି ଜାଣିଛଟି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ପଖାଳକୁ ପାଆନ୍ତି ତୁଳସୀ ପତ୍ର ସହିତ, ତେଣୁକରି ଆମେ ପଖାଳ ପାଆନ୍ତି। ଯେତିକି ଆମେ ଖାଉଛନ୍ତି ପିଠା, ମିଠା, ରସଗୋଲା, ଚୁଡ଼ା କଦମ୍ବା, ଚକୁଳି, ଯାହା ବି ଆମେ ଖାଉଛନ୍ତି ଆଜ୍ଞା, ଏ ସବୁ ମହାପ୍ରଭୁ ପାଆନ୍ତି ବୋଲି ଆମେ ପାଆନ୍ତି। ଓଲଟା କାମ କରନ୍ତୁ ନାହିଁ। ପଖାଳରେ କେଉଁଠି ପିଆଜ ପଡ଼େ? ପଖାଳରେ ମାଛ କେଉଁଠି ଆସେ? ଆପଣ ଯେଉଁ କହୁଛନ୍ତି ପଖାଳ, ପଖାଳରେ ଯେଉଁ ପ୍ରକାର ଛୁଙ୍କ ପକା ହେଇଛି, ଏଇଟା ଛୋଟ ଛୁଆ ଖାଇପାରିବନି, ତା ପେଟ ଖରାପ ହେଇଯିବ। ଆମର ଯେତିକି ଚାଷୀ ଭାଇ, ଆପଣ ଯେଉଁ ପଖାଳର ଆଇଟମ୍ କହିଲେ, ଏତିକି ସବୁ ଯାହା ସବୁ ପକାଇଥିଲେ, ସେ ଯେଉଁ ଭିଡ଼ିଓରେ ଆପଣ ଦେଖିପାରିବେ, ସେ ନାଁ ଜାଣିନଥିବେ ଆମ ଚାଷୀ ଭାଇ, ଇଏ କି ପଖାଳ? ପଖାଳ ହେଉଛି ଗୋଟେ ସାଧାରଣ ପ୍ରକୃତ ଓଡ଼ିଆର ଖାଇବା, ମାନେ ସ୍ୱାସ୍ଥ୍ୟ ଭଲ ପାଇଁ ସମସ୍ତେ ହେଲ୍ଥ ଯିଏ କନସିୟସ୍ ସିଏ ଖାଇପାରିବ। ସମସ୍ତ ଡକ୍ଟର, ସମସ୍ତ ଯେତିକି ମାନେ ଦେହକୁ ଜଗିବା ପାଇଁ ଲୋକ ଅଛନ୍ତି, ଯେତିକି ହେଲ୍ଥକୁ ବୁଝନ୍ତି, ଯେଉଁମାନେ ଫିଟନେସ୍ ଜାଣନ୍ତି, ସେମାନେ ପଖାଳର ମହତ୍ତ୍ୱ ବୁଝନ୍ତି, ବୁଝି ସାରିଲେଣି ଏପର୍ଯ୍ୟନ୍ତ। ଆପଣ କହୁଛନ୍ତି ଆମେ ଫେମସ୍ କରିବୁ, ଯେତିକି ଫିଟନେସ୍ ମଡ଼େଲ୍ ତାକୁ ୟୁଜ୍ କରିବେ, ସେଲିବ୍ରିଟି ସବୁ ୟୁଜ୍ କରିବେ, ଏ ଖାଇବାକୁ ସେଲିବ୍ରିଟି ୟୁଜ୍ କରିବେ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ବୋଧେ। ଯେତିକି ତେଲ, ଯେତିକି ମସଲା, ଯେତିକି ଆଇଟମ୍ ଦିଆହେଇଛି ଏଠି, ସେ ଖାଇବେ କେବେ? ସେ ତ ଫିଟନେସ୍ ଚାହାନ୍ତି। କ'ଣ ଫେମସ୍ କରାଇଲେ ଆପଣ? ଆପଣ କହୁଛନ୍ତି ଗ୍ରିନିଚ୍ ବୁକ୍ ୱାର୍ଲଡ ରେକର୍ଡ଼ କରିବେ, ଫେମସ୍ କରିବେ। ଫେମସ୍ କେମିତି କରିବେ ଆଜ୍ଞା? ସିଧା କଥା, ଆପଣଙ୍କୁ 2.5 କୋଟି ଖର୍ଚ୍ଚ କରିବା କିଛି ଆବଶ୍ୟକତା ନଥିଲା। ପଖାଳର ଆଇଟମ୍ କ'ଣ ଆଜ୍ଞା? ପଖାଳ କିଏ ଖାଇବାଟା କେମିତି ହୁଏ? ସଜ ପଖାଳ ହେଇଥିବ କିମ୍ବା ବାସି ପଖାଳ ହେଇଥିବ, ଲେମ୍ବୁ ଟିକେ ଉପରେ ଚିପୁଡ଼ା ହେବ, କଞ୍ଚା ଲଙ୍କା ଗୋଟିଏ କିମ୍ବା ଦୁଇଟା, ସଇଲା କଥା। ଶାଗ ଯେଉଁଟା ସମସ୍ତଙ୍କ ବାଡ଼ିରେ ଅଛି, ସେ ଶାଗ ତେଲ ଯଦି ଟିକେ ପକାଇ ପକାଇ, ନହେଲେ ଖରଡ଼ି ଦେବେ, ବଡ଼ି ସହିତ ସୋରିଷ ଟିକେ ଦେଇକି ଛୁଙ୍କ ଟିକେ ପକାଇଦେବେ, ଲଙ୍କା ଟିକେ ପକାଇଦେବେ, ବା ସେତିକି। ସେତିକିରେ ପଖାଳ ଥରିବ, ମାନେ କଂସା ପଖାଳ କଂସା ଥରିବ। ଏତିକି ଜିନିଷକୁ ଆପଣ ସଜ ପଖାଳ ଟିକେ ଆଣିକି ଏତିକି ବସାଇ ଦେଇଥିଲେ ହଜାର ଲୋକଙ୍କୁ।
ବସେଇ ଦେଇଥାନ୍ତେ ଲାଇନ୍ କରିକି ଶାଗ ପଖାଳ। କ'ଣ ଗ୍ରିନିଚ୍ ବୁକ୍ ୱାର୍ଲଡ ରେକର୍ଡ଼ ହେଇପାରିନଥାନ୍ତା? ଲୋକ ଜାଣିପାରିନଥାନ୍ତେ? ଲୋକ ବି ଭାବିଥାନ୍ତେ, ଦେଖିଥାଲେ ସେ ଲୋକ କ'ଣ ମୂର୍ଖ ବୋଲି ଭାବୁଛନ୍ତି ନା କ'ଣ? ବାହାର ଯେତିକି ଲୋକ ଅଛନ୍ତି, ଯେତିକି ଜାଣିଛନ୍ତି, ଯେତିକି ଫରେନର, ଯେତିକି ଫିଟନେସ୍ ମଡ଼େଲ, ଯେତିକି ପଖାଳକୁ ଆଦୃତ କରିବା ପାଇଁ ଚାହୁଁଛନ୍ତି, ଶହ ଶହ ଗୁଣରେ, ହଜାର ହଜାର ଗୁଣରେ ଆପଣ ଯେଉଁଭଳିଆ ଖାଇବା ବନେଇଲେ ପଖାଳର, ପଖାଳ ଯେଉଁଭଳିଆ ମା ଭଉଣୀ କଲେ ଆପଣ, ଏଭଳିଆ ଆପଣ ପଖାଳ କରିଥାନ୍ତେ ବିନା ପିଆଜ ରସୁଣରେ, ଲୋକ ଦେଖିକି ବି କାବା ହେଇଥାନ୍ତେ ବାସ୍। କାହିଁକିନା ତେଲ ମସଲା ଜମା ନାହିଁ, ନୋ ଅନିଅନ୍, ନୋ ଗାର୍ଲିକ୍, ପିଆଜ ରସୁଣ ନାହିଁ, କୌଣସି ପ୍ରକାର ମସଲା ମସଲି ନାହିଁ, ଛୁଙ୍କ କିଛି ପକାଏନି। ଲୋକ କହିଥାନ୍ତେ ଇଏ ଆକ୍ଚୁଆଲି ଖାଇବା ନା, ଏଥିରେ ଆମକୁ ଡିହାଇଡ୍ରେସନ୍ ହେବ, ବଡ଼ି ଫିଟ୍ ରହିବ, ପାଣି ବି ରହିଲା ଏଠି, ମାନେ ଶାଗରେ ଭିଟାମିନ୍ ରହିଲା, ଭିଟାମିନ୍ ଏ ରହିଲା, ଭିଟାମିନ୍ ସି ରହିଲା ଲେମ୍ବୁରେ, କଞ୍ଚା ଲଙ୍କାରେ, ଲୁଣ ଟିକେ, ସୋଡ଼ିୟମ୍ ରହିଲା ଶକ୍ତି ପାଇଁ, ଏନର୍ଜି ପାଇଁ, ତାପରେ ପାଣି ବି ରହିଲା, ତା ସହିତ କିଛି ଅସୁବିଧା ନାହିଁ, ଫ୍ରାଗମେଣ୍ଟେସନ୍ ହେଇଛି ପଖାଳ, କାର୍ବୋହାଇଡ୍ରେଟ୍ ରହିଲା। ଆଉ ଯାହା ଟିକେ ଆପଣ ଖାଇପାରିବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସାତ୍ୱିକ, ତାକୁ ଆପଣ ନେଇପାରିବେ। ବାଇଗଣ ପୋଡ଼ା ଟିକେ ଯଦି ଚାହିଁଲେ ତାକୁ ନେଇପାରିବେ ଆପଣ। ଆଉ ପ୍ରୋଟିନ୍ ଯୁକ୍ତରେ ଆମେ ଯଦି ଦେଖିଦେବା, ଗୁଡ଼େ ଖାଇବା ଅଛି ପ୍ରୋଟିନ୍ରେ। ତା ପାଇଁ ଆମକୁ ମାଛ ମାଂସ ଖାଇବା ଦରକାର ନାହିଁ, ଅଣ୍ଡା ଖାଇବା ଦରକାର ନାହିଁ, ମହାପ୍ରଭୁଙ୍କୁ ଅପମାନିତ କରିବା ଦରକାର ନାହିଁ। ମହାପ୍ରଭୁଙ୍କର କେତେ ଜିନିଷ ଅଛି, ଘିଅରେ ଛଣା ଜିନିଷ, ଘିଅରେ ଟିକେ ପକାଇ ଦେଇଥିବେ, ତାକୁ ଆଣିକି ରଖିଦେବେ, ପ୍ରୋଟିନ୍ ହେଇଗଲା। ସବୁ ଜିନିଷ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ମଲ୍ଟିଭିଟାମିନ୍ସ ସବୁ ମିଳିଗଲା। ଆପଣ ଯଦି ପଖାଳକୁ ଫେମସ୍ କରିବା ପାଇଁ ଚାହୁଁଥିଲେ ଏଭଳିଆ କରିପାରିଥାନ୍ତେ। ତା ବୋଲି 2.5 କୋଟି ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା? 2.5 କୋଟି ଦେଖାଉଛନ୍ତି, 85 ଲକ୍ଷ ଖର୍ଚ୍ଚ ହେଇଛି ବର୍ତ୍ତମାନ ଅନ୍ ପେପରରେ। ଲୋକ ଖାଇବାକୁ ପାଉନାହାନ୍ତି, ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଆପଣଙ୍କ ପାଖରୁ ଅଣ୍ଟିରୁ ହଜାରଟି ଟଙ୍କା ବାହାରୁ ନାହିଁ ଭତ୍ତା ଦେବା ପାଇଁ। ସାବିତ୍ରୀ ମଲା, ସାବିତ୍ରୀ ଦୋରା ମଲା, କେତେ ଲୋକ ମଲେଣି। ଇଏ ତ ସାବିତ୍ରୀ ଦୋରା କଥା ଅଫିସିଆଲ। ଏ ଭିଡ଼ିଓ ବି ଆଣୁଛି ଆଜ୍ଞା। ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ମନମାନି କରିଛ, ଦୀପ ଲିଭିଛି, ଆଉ ବେଶୀ ଦିନ ନୁହଁ, ଆଉ ନିସ୍ତାର ନାହିଁ। ଏ ଭିଡ଼ିଓ ବି ଆଣୁଛି ଆଜ୍ଞା, ଦେଖନ୍ତୁ। ମୋର କହିବାର କଥା, ଯେଉଁ ପଖାଳକୁ ନେଇକି ଆପଣ ରାଜନୀତି କଲେ, ପଖାଳ ସ୍କାମ୍, ୟାକୁ ପଖାଳ ସ୍କାମ୍ ହିଁ କୁହାଯିବ ଆଜ୍ଞା। ମୁଁ ବି କେନ୍ଦୁଝର ମାଟିର ପୁଅ। ଆଉ ଯିଏ CM ଅଛନ୍ତି, ନା ତ କହିବିନି, ମୋତେ ଖାଇବାକୁ ମିଳିବ ନାହିଁ, ଏ ନାଁ ନେଲେ ଖାଇବାକୁ ମିଳିବ ନାହିଁ ଯିଏ, କାହିଁକିନା ଲୋକ ମରିଛନ୍ତି ନା, ନ ଖାଇକି ମରିଛନ୍ତି ସାବିତ୍ରୀ ଦ୍ୱାରା ତାଙ୍କରି ଶାସନ ଭିତରେ। ମୁଁ ବି କେନ୍ଦୁଝର ମାଟିର ପୁଅ, କିନ୍ତୁ ନାଁ ନେବି ନାହିଁ। କହିବାକୁ ଚାହୁଁଛି, ପଖାଳ ଯଦି ସତରେ ଖାଇ ଶିଖିଥାନ୍ତ, ଯଦି ସତରେ ପଖାଳ ଖାଇ ଶିଖିଥାନ୍ତ, ପଖାଳ କେମିତି ଖିଆ ହୁଏ କେନ୍ଦୁଝର ନାଁ ତମେ ଉଜାଗର କରିଦେଇଥାନ୍ତ। ପଖାଳ ଖାଇ ଆସୁନି ତମକୁ। କ'ଣ କ'ଣ ପକେଇଛ ସେଥିରେ? ପିଆଜ, ରସୁଣ, ତେଲ, ମସଲା ମସଲି କରିକି, ତାପରେ ମାଛ। ଇରେ ଇରେ ଇରେ, ମହାପ୍ରଭୁ ମାଛ ଖାଆନ୍ତି, ଆମିଷ ଖାଆନ୍ତି? ତମେ କହୁଛ ଫେମସ୍ କରିବା ପାଇଁ, ଫେମସ୍ କରିଥାନ୍ତ, କେଡ଼େ ସୁନ୍ଦର ଫେମସ୍ ହେଇପାରିଥାନ୍ତା। ଛୋଟ ଛୁଆକୁ ବସାଇ ଦେଇଥାନ୍ତ, ବୁଢ଼ା ବୁଢ଼ୀମାନଙ୍କୁ ବସାଇ ଦେଇଥାନ୍ତ, ନିଜେ ବସିଥାନ୍ତ ଲାଇନ୍ କରିକି, ସଜ ପଖାଳ ଟିକେ, ଲେମ୍ବୁ ଚିପୁଡ଼ିକି, ଲଙ୍କା ଖଣ୍ଡେ ଆଣିକି, ଶାଗରେ ବଡ଼ି ପକେଇକି, ଅହ ହ। ୟାଠାରୁ ମାନେ ସାତ୍ୱିକ ଉତ୍କୃଷ୍ଟ ଖାଦ୍ୟ ଛୁଆ ପାଇଁ, ବୁଢ଼ା ପାଇଁ, ଟୋକା ପାଇଁ, ଯେତିକି ଖଟିଖିଆ ପାଇଁ ଲୋକ ବି ଖୁସି ହେଇଥାନ୍ତେ। କ'ଣ 2.5 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା ସେଥିରେ? 2.5 କୋଟି ଖର୍ଚ୍ଚ ହେଇଥାନ୍ତା? ଆରେ ହେଇ ହେଇ କେତେ ଖର୍ଚ୍ଚ ହେଇଥାନ୍ତା? ବେଶୀ ନୁହଁ। ତମେ ପଖାଳକୁ ଫେମସ୍ କରାଉଛ ନା ଅଣ୍ଟିରେ ପଇସା ପୁରଉଛ? ପଖାଳକୁ ଫେମସ୍ କରାଉଛ ନା ଅଣ୍ଟିରେ ପଇସା ପୁରଉଛ? ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏ କାମ କରିନାହାନ୍ତି ପଖାଳ ଦିବସରେ ବି। କୌଣସି ଅନ୍ୟ ଶାସନରେ ଯେତିକି ଥିଲେ, ଯିଏ ବି ଥିଲେ, ଆମର 24 ବର୍ଷର ବିଶାଳ ବିଶ୍ୱସ୍ତ ଶାସନରେ ବି ଏମିତି କେବେ ହେଇନାହିଁ। ତମେ ଖାଲି ଦେଖେଇବା ପାଇଁ ଯାହା କରିଦେଲ କରିଦେଲ। ଏଇ ଯେଉଁ ପଖାଳକୁ ଦେଖିକି କିଏ ଖାଇବ ପଖାଳ କହିଲ ଦେଖିଆ? ଏତେ ତେଲ ମସଲା କ'ଣ କ'ଣ ଢାଳିଛି ଏଗୁଡ଼ା ସବୁ ଏଠି। ମୁଁ ତ କହୁଛି, ଖାଲି ଓଡ଼ିଆ ଭାତକୁ ଛାଡ଼ିଦେଲେ, ଅନ୍ନକୁ ଛାଡ଼ିଦେଲେ, ଯାହା ଯାହା ଆଇଟମ୍ କରିଛ, ଗୋଟିଏ ବି ଖାଇବା ଓଡ଼ିଆ ନୁହେଁ, ଗୋଟିଏ ବି ଖାଇବା ଓଡ଼ିଆ ନୁହେଁ। ଆଉ ଓଡ଼ିଶାକୁ ତୁମେ କେଉଁଠି ଫେମସ୍ କଲ ନା ମହାପ୍ରଭୁ ଜଗନ୍ନାଥଙ୍କୁ କେଉଁଠି ସମ୍ମାନ ଦେଲ? ତୁମେ ଯେଉଁ ଅସମ୍ମାନିତ କରିଛ, ମହାପ୍ରଭୁ ତ କିଛି କହିବିନି, ଶ୍ରଦ୍ଧାର ଠାକୁର, ରାଧା ବୀର ଠାକୁର ସିଏ, ବଡ଼ ଠାକୁର ବଳିଆ ରହୁଛ, ପଛ ଆଡ଼ୁ ଗୋଇଠା ଗୋଟେ ଦେଇଥାନ୍ତେ। ହାତ ହଲଉଛ ତମେ, ଏଇ ତ ମୁଁ କହିବି ନେକ୍ସଟ ସେ ଭିଡ଼ିଓରେ କହିବି। ଇଏ ତୁମ ପାର୍ଟି ଅଫିସ୍ ହେଇଛି, ହାତ ହଲଉଛ। ତମେ ଯାହାକୁ ବି ଅନେଇଛ, କିଏ ତମକୁ ଦେଖିକି ଖୁସି ହେଉଛି? କେହି ଖୁସି ହେଉନାହାନ୍ତି। ତମେ କାହାକୁ ଦେଖି ଖୁସି ହେଉଛ? ଶୂନ୍ୟକୁ। ଟିକେ ଲାଜ କରରେ। କେଉଁଝର ମାଟି, କେଉଁଝର ମାଟି ମାର ନାଁ ତମେ ବୁଡ଼େଇଦେଲ। ବିପ୍ଳବୀ ଧରଣୀଧର ଯିଏ ନାଁକୁ ଉଠେଇକି ରଖିଥିଲେ, ସିଏ ଜଣେ ଭୂୟାଁ, ସିଏ ଜଣେ ଯେଉଁଟା କୁହନ୍ତି ST SC। ଆପଣ ବି ST SC, କିନ୍ତୁ ସିଏ କେଉଁଠି, ଆପଣ କେଉଁଠି, ଆପଣ କେଉଁଠି, ସିଏ କେଉଁଠି?
କେନ୍ଦୁଝରର ବରପୁତ୍ର, କେନ୍ଦୁଝର ମାଟିର ବିପ୍ଳବୀ ଧରଣୀଧର ଭୂୟାଁ, ତାଙ୍କ ନାଁକୁ ନେଇକି ଆମେ ଗର୍ବ କରିପାରୁଛୁ। ଆପଣଙ୍କୁ ନେଇ କ'ଣ ଗର୍ବ କରାଯାଇପାରେ? କ'ଣ ଗର୍ବ କରାଯାଇପାରେ? ଆପଣଙ୍କ ନିଜ ଲୋକ କହୁଛନ୍ତି, ଆପଣ ଗୁଡ଼େ ଭିଡ଼ିଓରେ ଦେଖିପାରିବେ, ତାଙ୍କ ନିଜ ଲୋକ କହୁଛନ୍ତି ଇଏ ଯେଉଁ ଆଇଲା, ନିଜ ମାଉସୀ, ନିଜର ଯେତିକି ସବୁ ନିଜ ଲୋକ ହସୁଛନ୍ତି, କହୁଛନ୍ତି ଇଏ ଆଉ ବେଶୀ ଦିନ ନୁହଁ, ଏ ଯେଉଁ ଆଇଲା ଠିକ୍ ହେଲାନି। ଆମକୁ ଚାଉଳ ମିଳୁଥିଲା, ଚାଉଳ ବି ମିଳୁନି ଆମକୁ। ଆପଣ ବି ଜାଣିଛନ୍ତି କେନ୍ଦ୍ରରେ ୟାର ଡୋରି ଅଛି, ୟାଙ୍କର ବି କିଛି କରିତ କର୍ମା ନାହିଁ, ୟାଙ୍କର କିଛି କୀର୍ତ୍ତି ନାହିଁ। କହିବିନି କାହିଁକି? ଯେତେବେଳେ ଆମ ଓଡ଼ିଶା ମା ମାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କଥା ଆସିବ, ଆମେ କହିବୁନି ଆଉ କିଏ କହିବେ? ବାହାର ଲୋକ। ପଖାଳକୁ କ'ଣ ଫେମସ୍ କରିବ ତମେ? ଆଗେ ନିଜେ ପଖାଳ ଖାଇ ଶିଖ, ପଖାଳ କେମିତି ଖିଆଯାଏ। ଏ ଯେତିକି ଯେତିକି ତମର ପେଟ ହେଇଛି, ଇଏ ଖଟିଖିଆର ଶରୀର ନୁହଁ। ଖଟିଖିଆ କେବେ କେବେ ମାଟି ହାଣିକି ଦେଖ, ତାର ପଖାଳ ଖାଇକି ଦେଖ, ତାର ଶାନ୍ତି, ତାର ମହତ୍ଵ ତମେ ବୁଝିପାରିବ। ଏମିତି ବୁଝିପାରିବେନି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।